ଜିଲ୍ଲା ମୋହନାର ବିଭିନ୍ନ ଅଞ୍ଚଳରେ ଅର୍ଥକାରୀ ଫସଲ କାଜୁ ଚାଷ ପ୍ରତି ଦିନକୁ ଦିନ ଚାଷୀଙ୍କର ଆଗ୍ରହ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ କୌଣସି ମଣ୍ଡି କି ନିୟନ୍ତ୍ରିତ ବଜାର ଉପଲବ୍ଧ ନଥିବାରୁ ପ୍ରତ୍ୟେକ ବର୍ଷ କାଜୁ ଫସଲରେ ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କାଜୁର ଦରଦାମ ବି ଖୁବ୍ କମିଯାଇଛି। ଫଳରେ ଫସଲ ଅମଳ ହ୍ରାସ, ଅନ୍ୟପଟେ ଶସ୍ତା ଦରରେ କାଜୁ ବିକ୍ରି ଯୋଗୁଁ ଚାଷୀ ବିପୁଳ କ୍ଷତି ସହୁଥିବାର ଅଭିଯୋଗ ହୋଇଛି। କାଜୁ ବାଦାମ ଏକ ଲାଭଜନକ ଫସଲ। ଗଜପତି ଜିଲ୍ଲାର ମୋହନା ସମେତ ଆର୍ ଉଦୟଗିରି, ନୂଆଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ହେଉଛି କାଜୁ ଚାଷ। କାଜୁ ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଚାଷୀମାନେ ଅନ୍ୟ ଫସଲ ଅପେକ୍ଷା ଅଧିକ ଲାଭବାନ ହେବାର ଲକ୍ଷ୍ୟ ନେଇ ଏକର ଏକର ଜମିରେ କାଜୁ ଚାଷ କରୁଛନ୍ତି। ଏଥିପାଇଁ ସରକାରୀ ଭାବରେ ହର୍ଟିକଲଚର ବିଭାଗ ପକ୍ଷରୁ ଚାଷୀଙ୍କୁ ଉନ୍ନତ କିସମର ଚାରା ଯୋଗାଇ ଦେବା ସହିତ ରକ୍ଷଣାବେକ୍ଷଣର ଦାୟିତ୍ୱ ନେବା ପାଇଁ ଅନେକ ସମୟରେ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ତେବେ ବର୍ଷ ବର୍ଷ ଧରି କାଜୁ ଚାଷ କରୁଥିବା ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବିକ୍ରି ବଟାର ବ୍ୟବସ୍ଥା ନଥିବାରୁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ।
ଆମର 200 ଗଛ ଅଛି ଆଉ 10 ବର୍ଷ ହେଲା ଆମେ ଚାଷ କରୁଛୁ, କିନ୍ତୁ ଲାଭବାନ ପାଇପାରୁନୁ। ସବୁ ବାହାରି ଲୋକ ଆସିକିରି କମ୍ ରେଟ୍ରେ ନେଇଯାଉଛନ୍ତି, ଆମେ କିଛି ରେଟ୍ ଜାଣିପାରୁନୁ। ତେଣୁକରି ଆମେ ବଡ଼ ଅପଦସ୍ଥ ହେଉଛୁ।
10 ବର୍ଷ ହେଲାଣି ଗଛ ରୋଇକିରି, ଆଉ କାଜୁ ତ କିଛି ଲାଭ ନାହିଁ, ହେଲେ କିଛି ପାଇପାରୁନୁ ଆମେ। ଆଉ ଗଲା ବର୍ଷ ତ 165, 150 ଯାଉଥିଲା, ଏଇ ବର୍ଷ ତ 40-50 ଟଙ୍କାରେ ବେପାରୀ କିଣିକି ନେଉଛନ୍ତି।
ପ୍ରତ୍ୟେକ ବର୍ଷ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଜୁ ଉତ୍ପାଦନ ହେଉଥିବା ବେଳେ ଲୋକାଲ ବେପାରୀମାନେ ଶାଗ ମାଛ ଦରରେ କିଣି ନେଉଛନ୍ତି। ଗତବର୍ଷ କିଲୋ ପ୍ରତି 140 ଟଙ୍କା ମାର୍କେଟରେ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ବେପାରୀଙ୍କୁ 110 ଟଙ୍କାରେ ବିକ୍ରି କରିଥିଲେ ଚାଷୀ। କିନ୍ତୁ ଚଳିତ ବର୍ଷ ଅମଳ କମ୍ ହୋଇଥିଲେ ମଧ୍ୟ କିଲୋ ପ୍ରତି 60ରୁ 70 ଟଙ୍କାରେ ବେପାରୀ କିଣି ନେଉଥିବା କହିଛନ୍ତି। ଫଳରେ ସଠିକ ଦରଦାମ ନ ପାଇ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
କିଏ କୋଉ ପ୍ରକାର ନେଉଛନ୍ତି ତାଙ୍କର କିଛି ହିସାବ ନାହିଁ। ଆମ ଲୋକକୁ ଦର କିଛି ଜଣା ନାହିଁ। କିଏ ଆସିଲା 100 ଟଙ୍କା କହିଲା, କିଏ କହିଲା 80 କହିଲା, କିଏ 60 କହିଲା। ହେଲେ ଯାହାକୁ ଯେତେବେଳେ ଯୋଉ ହିସାବରେ ନେଲେ କି ସେ ବେପାରୀକି ଆମକୁ କାହାକୁ କିଛି ଧରି ହଉନି।
ଆମକୁ ଯୋଉ ରେଟ୍ କହିଦେଉଛନ୍ତି ସେ ରେଟ୍ରେ ଆମେ ବିକି ଦେଉଛୁ। ଏଇଟା ଅଧିକା ରେଟ୍ ବୋଲି କହିଦେଲେ ଆମେ ବିକି ଦେଉଛୁ। ମଞ୍ଜି ବିକ୍ରି ସରିଲା ପରେ ଜାଣିବାକୁ ପାଉଛୁ ସରକାରୀ ସିଆଡ଼େ ଅଧିକ ରେଟ୍ ଅଛି ବୋଲି କହୁଛନ୍ତି ଲୋକ। ହେଲେ ଆଉ ମଞ୍ଜି ସରିଗଲା ପରେ ଅଧିକ ରେଟ୍ ଥିଲେ କ'ଣ କରିବୁ? ଆମେ ତ ବିକି ଦେଇ ସାରିଲୁନୁ, ମଞ୍ଜି ଥିଲେ ତ।
ତେବେ ସରକାର କାଜୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୌଣସି ମଣ୍ଡି ତଥା ବଜାର ବ୍ୟବସ୍ଥା କଲେ ନିଜର କଷ୍ଟ ଉପାର୍ଜିତ ଫସଲ ବିକ୍ରି କରି ବେଶ ଲାଭବାନ ହୋଇପାରିବେ ଚାଷୀ।
ସରକାର ତରଫରୁ କୌଣସି ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେଭଳିକି କୌଣସି ମଣ୍ଡିର କି ନିୟନ୍ତ୍ରିତ ବଜାରର ସୁବିଧା ନଥିବାରୁ ଅଭାବ ବିକ୍ରିର ଶିକାର ହେଉଛନ୍ତି। ତେବେ ସରକାର ଯଥାଶୀଘ୍ର ଏମାନଙ୍କୁ ଦୃଷ୍ଟି ଦେଇ ଶୀଘ୍ର ମଣ୍ଡିର ବ୍ୟବସ୍ଥା କରାଗଲେ ଉଚିତ ଦର ପାଇ ଉପକୃତ ହେବେ ବୋଲି ଆଶା ପ୍ରକାଶ ହୋଇଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜୀ ମିଡିଆ।
ପାଣିରେ ପଡ଼ି।